ଆଲୋ ହେଇ, ଇଏ ସୁର ଭାଇଟି? ହଁ ରେ ଭାଇ, ଠିକ ଲୋକଙ୍କୁ ଠିକ ଟାଇମରେ ଭେଟେଇଛ। ଆଉ ସୁର ଭାଇ ତ ଆମର ପାଟିରେ ବାଣ ଫୁଟେଇବା ଲୋକ। ଅବଶ୍ୟ ମାସେ 2 ମାସ ହବ ଆଜ୍ଞା, ଯେବେଠୁ ପୁଅମାନେ ମଇଦାନକୁ ବାହାରିଲେଣି, ସୁର ଭାଇଙ୍କର ବାଣ ଟିକେ ଫୁସୁକି ଗଲା ଭଳିଆ ନାଗୁଛି। ନାଇଁ ନାଇଁ ଭାଇ, ଆଜି ଭଳିଆ ଦିନରେ ନିରଳା ବାରୁଦ ବାଲା ବାଣ କଥା ଚିନ୍ତା କର, ଅନ୍ୟ ଚିନ୍ତା କର ନାହିଁ। ଅନ୍ୟ ଚିନ୍ତା କଲେ କ'ଣ ହବ କହୁନାହାନ୍ତି? ଏଠି ତ ସମସ୍ତଙ୍କର କମଜୋର କଲିଜା, ବାଣରେ ନିଆଁ ଧରେଇ ପାରୁନାହାନ୍ତି। ନାଇଁ ନାଇଁ ସୁର ଭାଇ, ଇଏ ସବୁ ବିଲକୁଲ କାମକୁ ନୁହଁ ହୋ। ନାଗୁଛି ନିଆଁ ସାଙ୍ଗରେ ଖେଳିବା ୟାଙ୍କର ଅଭ୍ୟାସ ନାହିଁ। ନା ନା ନା, ଲାଗିଲା ଲାଗିଲା। ଆ ଦେଖୁନାହାନ୍ତି, ସୁର ଭାଇ ଆମର ଫୁଟନ୍ତା ବାଣ ସହ ହାପି ଦିୱାଲି ୱିଶ୍ କଲେଣି। ହଇରେ ନାରାୟଣ, କିଲୋ ଇଏ ସୁର ଭାଇଙ୍କୁ ଆମ ବିଏମସିର ବାଣ ନିୟମ ମାଲୁମ ଅଛି ଟି? ମାନେ ଆମ କହିବା କଥା, ୟା ଦେହରେ କ'ଣ ଏତେ ଧୂଆଁ ବାହାରୁଛି? ଆଲୋ ଇଏ ଗ୍ରୀନ୍ ବାଣଟି ଭାଇ, ତମେ ବି ବୁଝିଲ କିରେ, ୟା ଦେହରୁ ସିନା ଧୂଆଁ ବାହାରୁଛି, ହେଲେ ଆବାଜ ପା ବାହାରୁନି, ଖାଲି ଯାହା ନିଆଁ ସାଙ୍ଗରେ ଧୂଆଁ। ଏଁ ଆ ନା ମ, କିଏ ବୋଧେ ଆବାଜ ବାଲା ବାଣ ଫାଣ ଲଗେଇଲେଣି। ତାମାନେ ସୁର ଭାଇ ଆଜି ଫସିଲେ। ଆଉ ନା ମ, କାହିଁ ଫସିବେ ଆଉ କିରେ? ତାଙ୍କ ସାଉଣ୍ଡ ସିନା କେବେ ଘାଉଁ ଘାଉଁ ହେଇକି ଶୁଭୁଥିଲା, ମାନେ କଣ୍ଟ୍ରୋଲ ବାହାରକୁ ପଳଉଥିଲା, ହେଲେ ଏଇ କେଇ ଦିନ ହବ ଫୁଲ କଣ୍ଟ୍ରୋଲ ଭିତରେ। ଆଉ ଦେଖୁନାହାନ୍ତି, ସିଏ କେଡ଼େ ବକଟେ ଝୁରଝୁରିଆ ବାଣ ଖଣ୍ଡେ ଧରିକି ହଲେଇଲେଣି। କ'ଣ କହୁଛୁ ରେ ନାରାୟଣ, ଇଏ ବାଣ କାମ ଦେଲାନି? ମାନେ ସୁର ଭାଇଙ୍କଠୁ ଆଉ ଟିକେ ପାୱାରଫୁଲ ଧମାକା ଦରକାର। ମଲା, ସେଇଟା ବାଣରେ ନୁହଁ ହୋ, ବାଇଟରୁ ମିଳିବ। ଆ ଶୁଣୁନାହାନ୍ତି, ସୁର ଭାଇ ଆମର ଧମାକା କଲେଣି, ସରି, ମାନେ ପରିବା ରେଟ୍କୁ ନେଇକି ବାଇଟ୍ ଦେଲେଣି।
କେନ୍ଦ୍ର ନା ବୁଝୁଛି ନା ରାଜ୍ୟ ନା ବୁଝୁଛି? ଆପଣ ଦେଖିବେ, ଏଇନା ପିଆଜ 75 ଟଙ୍କା।
ହେଇ ଶୁଣ, କହିଲେଣି ପିଆଜ 75 କିଲୋ। ପିଆଜ ପା 50 ଟଙ୍କାରେ ମିଳିଲାଣି।
ଭେଣ୍ଡି 100 ଟଙ୍କା, ଜହ୍ନି 100 ଟଙ୍କା।
ଜହ୍ନି ଭେଣ୍ଡି 100 କିଲୋ? ଆମ ନାରାୟଣ ପା ଜହ୍ନି ଭେଣ୍ଡି 30-40 ଟଙ୍କାରେ ଆଣୁଛି।
ଭେଣ୍ଡି 100 ଟଙ୍କା, ଜହ୍ନି 100 ଟଙ୍କା, ବାଇଗଣ 100 ଟଙ୍କା।
ହେଇ ଲୋ, ଫେଣେ କହିଲେଣି ବାଇଗଣ 100 ଟଙ୍କା। ଆରେ ବାଇଗଣ ପା 30-40ରେ ଯାହାକୁ ଯେତେ।
ସାରୁ 80 ଟଙ୍କା।
ହେଇ ଦେଖ, ତାପରେ କ'ଣ କହିଲେଣି ଶୁଣ।
ଡାଲି 200, ତେଲ 250, ଗହମ ବଢ଼ିଲା, ଚାଉଳ ବଢ଼ିଲା। ଭାରତ ସରକାର କ'ଣ କରୁଛି? ଓଡ଼ିଶା ସରକାର କ'ଣ କରୁଛି?
ନାଇଁ ନାଇଁ ସୁର ଭାଇ, ଭାରତ ସରକାର ଓଡ଼ିଶା ସରକାର ତ ଯାହା ନ କଲେ ନାହିଁ, ଆପଣ ତ ଯାହା କଲେଣି ପରିବାବାଲାଙ୍କ ମୁହଁ ବଢ଼େଇ ଦେବେ ଯାହା ଦେଖାଗଲାଣି।
ପିଆଜ 75 ଟଙ୍କା, ଭେଣ୍ଡି 100 ଟଙ୍କା, ଜହ୍ନି 100 ଟଙ୍କା, ବାଇଗଣ 100 ଟଙ୍କା।
ତା ଅପେକ୍ଷା ବରଂ ଏତିକି କୁହନ୍ତୁ, ଏ ସମସ୍ୟା କାହିଁକି ହଉଛି?
ଟଙ୍କିକିଆ ଚାଉଳ ଦେଲୁ, ଓଡ଼ିଶା ଲୋକ ଗୁଡ଼ାକୁ ଆମେ କୋଢ଼ିଆ କରିଦେଇଛୁ।
ନା ଆମ ସୁର ଭାଇ, ଆଉ କ'ଣ ଟଙ୍କିକିଆ ଚାଉଳ ଅଛି କିଲୋ? ସେଇଟା ପା ଏବେ ମାଗଣା ହେଇଗଲାଣି। ଆଉ ଲୋକେ ଯଦି ମାଗଣା ଖାଇଲେ ପ୍ରୋବ୍ଲେମ କ'ଣ?
ସେ ବାଡ଼ିରେ ଟିକେ ଶାଗ ବି କରୁନାହାନ୍ତି। ଏଇନା ଚତୁର୍ମାସିଆ ଟାଇମ୍, ଭେଣ୍ଡି, ଜହ୍ନି, କାକୁଡ଼ି ସବୁ ବାଡ଼ି ମାନଙ୍କରେ ହୁଏ, କଖାରୁ ସବୁ। କେହି କିଛି କରୁନୁ, ଆମେ ସବୁ କିଣୁଛୁ। ଏଗୁଡ଼ାକ ଟଙ୍କିକିଆ ଚାଉଳ ଖାଇକିରି ଆମେ ମଦ ପିଇକି ଗାଁ ଗହଳିରେ ମୂଲ ଲାଗୁନୁ, ଯାଇ ସମୟ କଟଉଛୁ କୋଢ଼ିଆ।
ନା ନା ସୁର ଭାଇ, ଏଇଟା ଆପଣ ଏକଦମ ଠିକ କଥା କହିଲେ ଯେ ମାନେ ଗାଁ ଗହଳିରେ ଲୋକମାନେ ମଦ ପିଇକି ଟଙ୍କିକିଆ ଚାଉଳ ଖାଇକି ମୂଲ ନ ଲାଗିକି ସମୟ କାଟୁଛନ୍ତି, କିନ୍ତୁ ସେଇ ଲୋକ ପା ଭୋଟ ଦଉଛନ୍ତି।
କୋଢ଼ିଆ।
ଆଉ ସିଏ ଯଦି ସେମିତି ନ ରହିବେ, ତାହେଲେ ଭୋଟ କିଏ ଦବ ନା ସରକାର କେମିତି ଗଢ଼ା ହବ? ତେଣୁ ଯାହା ଚାଲୁଛି ଚାଲୁଥାଉ, ଆମେ କିନ୍ତୁ ଅନ୍ୟତ୍ର କଟି ଯାଉ।
ଏଗୁଡ଼ାକ ଟଙ୍କିକିଆ ଚାଉଳ ଖାଇକିରି ଆମେ ମଦ ପିଇକି ଗାଁ ଗହଳିରେ ମୂଲ ଲାଗୁନୁ, ଯାଇ ସମୟ।